ସ୍କୁଲ, ହସ୍ପିଟାଲ ପରେ ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପାଳି, ଯାହାକି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବିଲ୍ଡିଂକୁ ବୋମା ପକାଇ ଉଡ଼ାଇ ଦେବାର ଧମକ ମିଳିଛି। ତେବେ ଇମେଲ ଜରିଆରେ କେହି ଜଣେ ଦୁର୍ବୃତ୍ତ ଏହି ଧମକପୂର୍ଣ୍ଣ ମେଲ୍ ପଠାଇଛନ୍ତି। ଫଳରେ ଦିଲ୍ଲୀରେ ପୁଣି ଆତଙ୍କ ଖେଳିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀମାନେ ଆକ୍ଟିଭ ହୋଇ ସର୍ଚ୍ଚ ଅପରେସନକୁ ଆରମ୍ଭ କରିଥିଲେ। ତେବେ ଦିଲ୍ଲୀର ଅତ୍ୟଧିକ ସମ୍ବେଦନଶୀଳ ନର୍ଥ ବ୍ଲକରେ ବୋମା ଧମକ ମିଳିଛି। ପୋଲିସ ସୂଚନା ମୁତାବକ, ଗତକାଲି ମଧ୍ୟାହ୍ନ 3ଟାରେ ଧମକପୂର୍ଣ୍ଣ ଇମେଲ ଆସିଥିଲା। ଏଥିରେ ଗୃହ ମନ୍ତ୍ରଣାଳୟକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ତେଣୁ ଏହାପରେ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହ ଏକ ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କାସନକାରୀ ଦଳ ସମଗ୍ର ଅଞ୍ଚଳରେ ଖୋଜାଖୋଜି କରିଥିଲେ। କିନ୍ତୁ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିଲା। ଏହାପରେ ଏହି ଧମକପୂର୍ଣ୍ଣ ଇମେଲ ଫେକ୍ ଥିବା ପୋଲିସ ସୂଚନା ଦେଇଥିଲେ। ତେବେ ଗତ କିଛି ଦିନ ହେବ ଜାତୀୟ ରାଜଧାନୀ ଦିଲ୍ଲୀର ସ୍କୁଲ ଏବଂ ଡାକ୍ତରଖାନାଗୁଡ଼ିକରେ ମଧ୍ୟ ବୋମା ଧମକ ଆସିଥିଲା। ଚଳିତ ବର୍ଷ ମେ 1 ତାରିଖରେ ଦିଲ୍ଲୀ ଏନ୍ସିଆର 150ରୁ ଅଧିକ ସ୍କୁଲକୁ ଇମେଲ ଜରିଆରେ ବୋମା ମାଡ଼ ଧମକ ଆସିଥିଲା। ଏହାପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ଆଉ କିଛି ଦିନ ପରେ ପୁଣି ଡାକ୍ତରଖାନାଗୁଡ଼ିକୁ ମଧ୍ୟ ମେଲ୍ ଜରିଆରେ ସମାନ ଧମକ ଆସିଥିଲା। ତେବେ ଆଇପି ଆଡ୍ରେସ୍ ଜରିଆରେ ବିଦେଶରୁ ଏହି ଧମକପୂର୍ଣ୍ଣ ମେଲ୍ ପଠାଯାଉଥିବା ନେଇ ସୂଚନା ମିଳିଥିଲା।